ଫାଇନାଲି ଗାଡ଼ି ହ୍ୟାଣ୍ଡ ଓଭର ହେଉଛି।
Thank you so much.
Thank you, thank you very much.
ଚଲୋ, ବାଏ ବାଏ। ଭଲ ଲାଗିବ।
ରାତିରେ ବହୁତ ଭଲ ଲାଗେ।
ବଢ଼ିଆ ଲାଗିବ।
ବହୁତ ଭଲ ଲାଗେ।
ସାର୍ କହୁଛନ୍ତି କ'ଣ କହିବା କହିଦିଅ। ମୁଁ ବେଶୀ ହେଉଛି ତ ଗାଡ଼ିକି ଯିବା, ଧୋଇକି ପୁରା କ୍ଲିନ୍ ଫ୍ଲିନ୍ କରିକି ଚକାଚକ କରିକି ତାପରେ ନେଇକି ଯିବା। ଆଉ କ'ଣ, ଆରଟା ତ XL6ଟା ଏଇଠି ଥୁଆ ହେଇଛି। ସାର୍ଙ୍କ ଗାଡ଼ିରେ ଏଇନେ ବର୍ତ୍ତମାନ ଲାଗିଗଲା ଆର୍ମିର ଷ୍ଟିକର ବି ଲାଗିଗଲା ଆଉ ଡକ୍ଟରର ଷ୍ଟିକର ବି ଲାଗିଗଲା। ଆଗରେ ବି ଲାଗିଛି, ପଛରେ ବି ଲାଗିଛି। ଆକ୍ଚୁଆଲି କ'ଣ କି ମାନେ ଯେଉଁ ପ୍ରିମାଇସେସ୍ ଭିତରେ, ଯେଉଁ ଡିଫେନ୍ସର ମାନେ ପ୍ରିମାଇସେସ୍ ଭିତରେ ଆର୍ମି ଷ୍ଟିକର ନଥିଲେ ମାନେ କ୍ୱେଶ୍ଚିନ୍ ପଚାରିବେ ବାରମ୍ବାର, ତାପରେ ଡାଉଟ୍ କରିବେ ଯେ ମାନେ ବାହାର ଗାଡ଼ି କି କ'ଣ। ତ ସେଥିପାଇଁ ଷ୍ଟିକରଟା ଲାଗିବା ନିହାତି ଦରକାର। ସୋ ଗୋପାଳପୁରରେ ସାର୍ ଅଛନ୍ତି, ତ ତାଙ୍କର ସେଠି ବହୁତ ଦରକାର ହେବ। ତ ଫାଇନାଲି ସବୁକିଛି ରେଡ଼ି ଗାଡ଼ିରେ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel new video. So ଆଜି ହେଉଛି ଦି ଡେ, ମାନେ ଆମର ଫାଇନାଲି ଆଲକାଜାର ଆଜି ବିକ୍ରି ହେଉଛି। ମାନେ ବିକ୍ରି ପାଇଁ ତ ଡିଲ୍ ତ ସବୁ ହେଇସାରିଲାଣି, ବସ୍ ଆଜି ଗାଡ଼ି ନେଇକି ଯିବି ଆଉ ମୁଁ ଦେଖେଇବି କିଏ ନେଉଛନ୍ତି। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେ ଆକ୍ଚୁଆଲି ଡିଫେନ୍ସରେ କାମ କରନ୍ତି। ତ ଆମେ ମାନେ ପ୍ରଥମ ଦିନ ମୁଁ ଯେତେବେଳେ ବାଙ୍ଗାଲୋର ଆସୁଥିଲି, ତାଙ୍କ ଘର ହେଇକି ଆସିଥିଲି। ତ ସେଠି ଗୋପାଳପୁରର ଯେଉଁ ଡିଫେନ୍ସ ପ୍ରିମାଇସେସଟା ଅଛି, ଆପଣ ସେଇଟା ଦେଖିବେ, ପୁରା ଏକ୍ସକ୍ଲୁସିଭ୍, ବହୁତ ବଡ଼। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, କାରଣ I M sure କି ବହୁତ ଲୋକ ଦେଖିନଥିବେ ଗୋପାଳପୁରର ଯେଉଁ ମାନେ ଡିଫେନ୍ସ, ମାନେ ଜେନେରାଲି ଡିଫେନ୍ସ ଏରିଆରେ କେବଳ ଯେଉଁମାନେ ଡିଫେନ୍ସରୁ ବିଲଙ୍ଗ କରନ୍ତି ସେମାନେ ହିଁ ଦେଖିପାରିବେ, କିନ୍ତୁ ଆମେମାନେ ତ civilian, but still we got an opportunity. ସେଠି ଯାଇଥିଲୁ ଗୋପାଳପୁରରେ, ବହୁତ ବଢ଼ିଆ ପ୍ରିମାଇସେସଟା ଆଉ ତାଙ୍କର ମାନେ ଗେଷ୍ଟ ହାଉସେସ୍ ଗୁଡ଼ା ବହୁତ ବଢ଼ିଆ, ପୁରା ବିଚ୍ ଉପରେ ଅଛି। ହାଇ ଟାଇଡ୍, ବାह!
ଏଇଟା ଡାଇନିଂ ହଲ୍।
ଭାଉଜ, ହାଇ କୁହନ୍ତୁ।
So this is dining hall.
Dining hall, ହଁ।
You ମାନେ the ambience is there in the The lights are on.
ହଁ, ଇନସାଇଡ୍। ରାତିରେ ମାନେ ଭଲ ଲାଗିବ।
ରାତିରେ ବହୁତ ଭଲ ଲାଗେ।
ବଢ଼ିଆ ଲାଗିବ।
ବହୁତ ଭଲ ଲାଗେ।
ଆଉ ବୋଟ୍ ବି ଅଛି, ବୋଟ୍ ଅଛି।
ଫିସିଂ ପାଇଁ ସେମାନେ ବୁଲୁଛନ୍ତି।
ଏଇଟା ପୁରା ଟୋଟାଲ ମାନେ ପ୍ରାଇଭେଟ ବିଚ୍ ଭଳିଆ ହେଇଗଲା ନା?
ଆଜ୍ଞା, ପୁରା it is maintain by army. ସେଇଠି ମୁଁ ଦେଖେଇବି ଗୋଟେ ଲାଇଟ୍ ହାଉସ୍ ଅଛି, ସେଟା ଗୋପାଳପୁର ବିଚ୍। ଗୋପାଳପୁର।
ହଁ ହଁ ହଁ
ଦେଖାଯାଏ। ଲାଇଟ୍ ହାଉସ୍ ଦେଖା।
କଲେଜରେ।
ବାह, କେତେ ବଢ଼ିଆ 3D painting.
ହଁ।
ଆଚ୍ଛା, ଏ କଲେଜରେ ଯୋଉ ମାନେ
ହଁ, କଲେଜରେ ବନେଇଛନ୍ତି।
ବାह, ଭ୍ୟୁ ବି ବଢ଼ିଆ। ଏଠୁ ଯଦି ଦେଖିବେ, ପୁରା ଗେଷ୍ଟ ହାଉସ୍ ଗୁଡ଼ାକ ଏପଟେ ଅଛି ଆଉ ପୁରା ସି ଫେସିଂ ଅଛି। ମାନେ ବଡ଼ ବଡ଼ ଯେଉଁ ଷ୍ଟାର ହୋଟେଲ ଯେମିତି ଭ୍ୟୁଜ୍ ରୁହେ, ପୁରା ଟୋଟାଲ ଅନ୍ ବିଚ୍, ଏଇଟା ପୁରା ଅନ୍ ବିଚ୍ ହିଁ ଅଛି। ରେଷ୍ଟୁରାଣ୍ଟ ସେଠି ଅଛି, ଗୋଟେ ଓପନ୍ ରେଷ୍ଟୁରାଣ୍ଟ ଅଛି ଆଉ ବାର୍ ଫାର୍ ସବୁ ସେଠି ଅଛି। ରାତିରେ ଗ୍ରିଲ୍ ଫ୍ରିଲ୍ ବି ହୁଏ ଆଉ ଫେଷ୍ଟିଭାଲ୍ସ ଗୁଡ଼ାକରେ ବି ଏଠି କିଛି ନା କିଛି ଫଙ୍କସନ୍ସ ହୁଏ। ବଢ଼ିଆ। ଆଉ କ'ଣ। ସୋ ଆମେମାନେ ବର୍ତ୍ତମାନ ଏଇଠି ଅଛୁ। ଆପଣ ଯଦି ଦେଖିବେ, ଏଠି ମ୍ୟାପ୍ ଅଛି, ମ୍ୟାପ୍ରେ ପୁରା ଡଟ୍ ଏଇଠି, ୟାର ଲାଟିଟ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ବି ଏଠି ଲେଖା ହେଇଛି। ଗାଡ଼ି ଧୋଇବା ପାଇଁ, କିନ୍ତୁ ଜିନିଷ ହେଲା ସେଠି ଆଜି ରବିବାର ତ ବହୁତ ଗୁଡ଼େ ଗାଡ଼ି ଲାଗିଛି, ମାନେ ବାଇକ୍ସ ବହୁତ ଲାଗିଛି, କାର୍ ଫାର୍ କିଛି ଲାଗିନି। ତ ସେ ମୋତେ କହିଲା, ଭାଇ, 2ଟା ଖଣ୍ଡେ ବାଇକ୍ ଧୋଇଦିଏ, ତାପରେ ହେଲା ଗାଡ଼ିଟା ଧୁଆ ହେବ, କାରଣ ଟିକେ ଭିତର ବାହାର ଟିକେ ସଫାସଫି କରିଦେଲେ ଟିକେ ଭଲ ଲାଗିବ। କାରଣ ବାଙ୍ଗାଲୋରରୁ ଆସିଥିଲି, ଆସିଲା ପରେ ମୁଁ ଟିକେ ଖାଲି ଏକ୍ସଟେରିୟର ଟିକେ କ୍ଲିନ୍ କରିଥିଲି, କାରଣ ଧୂଳି ଯେହେତୁ ହେଇଯାଇଥିଲା। ଭିତରଟା ଆଉ କରିନଥିଲି ସେଦିନ, ଟାଇମ୍ ହେଇନଥିଲା। ଡିଟେଲିଂ ମାଫିଆ ନେଇକି ଯାଇଥିଲି, ଟାଇମ୍ ହେଇନଥିଲା। ତ ଆଜି ତ ଏବେ ବର୍ତ୍ତମାନ ପୁରା ଭିତର ବାହାର ଟିକେ ଚକାଚକ କରିକି ନେଲେ ଭଲ ଲାଗିବ। ଆଉ କ'ଣ, ସେ ହେଉଛି କଥା। ସେ ଆଉ ଓଡ଼ିଶା ଖାଇବା କିଛି ଖିଆ ହେଇନି, ମାନେ ଏଇ ଯେଉଁ ଦହିବରା, ଆଳୁଦମ ଆଉ ବରା, ପିଆଜି, ଘୁଗୁନି, ଗୁପଚୁପ୍। ଏ ଗୁପଚୁପ୍ ଖିଆ ହେଇଛି, ଗୁପଚୁପ୍ ଆଉ ଚାଟ୍ ଭାଇ ବି ଖିଆ ହେଇଛି। ଏ ଯେଉଁ ଶହୀଦନଗର ଚାଟ୍କୁ ରାମ ମନ୍ଦିର ପାଖରେ ଯେଉଁ ଗୁପଚୁପ୍, ସେଗୁଡ଼ା ଖିଆ ହେଇଛି, ବଟ୍ ଆଉ କିଛି ହେଇନି। ତ ସେଗୁଡ଼ା ବି ଟିକେ ହବ, ଦେଖିବା ଆଜିକାଲି ଭିତରେ କରିବା। ତ ଗୋଟେ 2 ଦିନ, ଆଜି ରବିବାର, କାଲି ସୋମବାର, ଏଇ 2 ଦିନ ରହିବି। ତାପରେ ପୁଣି ଆମେ ଚାଲିଲୁ ବାଙ୍ଗାଲୋର। ବଢ଼ିଆ ଜିନିଷ ହେଉଛି ଏଇଆ ଯେ ବାଙ୍ଗାଲୋରରେ ମଙ୍ଗଳବାର ଦିନ ମୁଁ ପହଞ୍ଚିବି ଆଉ ମଙ୍ଗଳବାର ଦିନ ହିଁ ଆମର ଗାଡ଼ିର ଡେଲିଭରି। ତ ମୋର ଫ୍ଲାଇଟ୍ ଅଛି ପାଖାପାଖି 9ଟା ବେଳେ ଆଉ ପହଞ୍ଚିବି 11:30 ଏମିତି ବେଳେ ପହଞ୍ଚିଯିବି। ତାପରେ ଘରେ ପହଞ୍ଚୁ ପହଞ୍ଚୁ 12:30, 1, 2ଟା ହେଇଯିବ। ମାନେ ଟୋଟାଲ୍ ବାଙ୍ଗାଲୋର ତ ଆପଣ ଜାଣିଛନ୍ତି, ଏୟାରପୋର୍ଟରୁ ମାନେ ବହୁତ ଟାଇମ୍ ଲାଗେ, ତ 2ଟା ଖଣ୍ଡେ ହେଇଯିବ। ତ ସେଠି ପହଞ୍ଚିଲା ପରେ ପୁଣି ଯିବୁ ଆମେ ଇଭିନିଂରେ, ପାଖାପାଖି 4ଟା 5ଟାରେ ସେଡ୍ୟୁଲ୍ କରିଛି ମାନେ ଡେଲିଭରି ପାଇଁ। ତ ସିଏ ଆକ୍ଚୁଆଲି ଗାଡ଼ି ବହୁତ ଦିନ ହେଲାଣି ରେଡ଼ି ହେଇକି ରହିଲାଣି। ମୁଁ ଯେହେତୁ ଏପଟେ ସବୁ ଟ୍ରାଭେଲ୍ କରୁଛି, ସେଥିପାଇଁ ଡେଲିଭରି ନିଆନି। ସିଏ କହୁଛି, ଆଜ୍ଞା ନେଇଯାଆନ୍ତୁ ଗାଡ଼ି, ଡେଲିଭରି ମାନେ ରେଡ଼ି ହେଇକି ଅଛି। ସେଟା ପୁରା ଚକାଚକ ହେଇଗଲା, ଧୁଆ ଚାଲିଛି, ମାନେ ପୋଛା ଚାଲିଛି। ଏଇ ଯେଉଁ ଟୁ ଟୋନ୍ ଡ୍ୟାସବୋର୍ଡ଼ଟା ଦେଖ, ମାନେ ଏଇ ଯେଉଁ କ'ଣ କୁହନ୍ତି ରୁଫ୍ ଡବଲ୍ ଟୋନ୍, ମାନେ ଏଇଟା କ'ଣ କି ଟିକେ ମେଟାଲ ଫ୍ଲେକ୍ସ ଅଛି ଏଇ ଯେଉଁ PPFରେ, ସେଥିପାଇଁ ପୁରା ଗ୍ଲେଜିଂ ସାଇନ୍ କରୁଛି, ଦେଖୁଛନ୍ତି? ଖରା ପଡ଼ିଲା ମାନେ ପୁରା ଚକଚକ ହବ, ପୁରା ରୁଫ୍ ଟୋଟାଲ ଚକଚକ ହବ, ପୁରା ରୁଫ୍ ମାନେ ଚକାଚକ, ପୁରା ଏକଦମ ଚକାଚକ ହେଇଗଲା ଗାଡ଼ି, ବାହାରେ ଭିତରେ ଦିଆଡ଼େ। ଗାଡ଼ି ଗୁଡ଼ା କ'ଣ କି ମାନେ ସଫା ସଫା ରହିଲେ ଭାଇ ପୁରା ମାନେ ଅଲଗା ପ୍ରକାର ଫିଲିଂ ହୁଏ। ଧୂଳି ଜାଗା ଟିକେ ଧୂଳି ତ ହବ, ସବୁବେଳେ ଚକାଚକ କରି ରଖିଲେ ଗୋଟେ ଭଲ ଲାଗେ। ଆଉ ଫାଇନାଲି ଗାଡ଼ି ଏଇନେ ବର୍ତ୍ତମାନ ନେଇକି ଯାଉଛି ମୁଁ, ହ୍ୟାଣ୍ଡ ଓଭର ହବ। ତ ମଳୟ ବାବୁ ଯିଏ ନେଉଛନ୍ତି ସିଏ ହେଉଛନ୍ତି ଡକ୍ଟର, ସିଏ ଅଛନ୍ତି ଡିଫେନ୍ସରେ ଡକ୍ଟର। ତ ତାଙ୍କ ଘରକୁ ଏଇନେ ଯିବି ବର୍ତ୍ତମାନ, ଲଞ୍ଚରେ ଇନଭାଇଟ୍ କରିଛନ୍ତି, ତ ଟିକେ ଟାଇମ୍ ସେଠି ସ୍ପେଣ୍ଡ କରିବୁ। ତାପରେ ମୁଁ ଟିକେ ତାଙ୍କୁ ଗାଡ଼ି ବିଷୟରେ ସବୁ ବୁଝାବୁଝି କରିଦେବି, ବାସ୍ ସେୟା ଆଉ କ'ଣ। ତ ଯିବା। So I think this is the final drive. Finally ଆମେ ଏଇନେ ବର୍ତ୍ତମାନ ଅଛୁ ସାର୍ଙ୍କ ଘରେ ଆଉ ଏଇନେ ଆମେ ମାନେ ଟିକେ ଯାଉଛୁ, ଟିକେ ଗାଡ଼ି ମାନେ ଫାଇନାଲି ଟେଷ୍ଟ ଡ୍ରାଇଭ୍ ହେବ ନା କ'ଣ, ଟିକେ ଚଲା ହେବ ଆଉ ସବୁ ଜିନିଷ ବି ଏକ୍ସପ୍ଲେନ୍ କରିବି। ତ ଫାଇନାଲି ତାପରେ ହ୍ୟାଣ୍ଡ ଓଭର ହେବ। ଆଉ ପ୍ଲାନ୍ଟା ଟିକେ ଚେଞ୍ଜ ଅଛି। ଆଜି ମୁଁ ଭାବିଥିଲି ବୋଧେ ଚାବିଟା ପୁରା ଗାଡ଼ି ଫାଡ଼ି ଥୋଇକି ଯିବି। ସାର୍ କହୁଛନ୍ତି ନା କାଲି କରିବା, କିଛି ଅସୁବିଧା ନାହିଁ।
ଫୁଲ୍ ପେମେଣ୍ଟ ହେଲା ପରେ।
ତାହେଲେ ପେମେଣ୍ଟ ତ ହେଇଯିବ, କିଛି ଅସୁବିଧା ନାହିଁ। ତ ଆମେମାନେ ବର୍ତ୍ତମାନ ସମସ୍ତେ ଯାଉଛୁ। ସୋ ଭାଉଜ ଅଛନ୍ତି ଆଉ ପୁଅ ଏଠି ଆଉ ଏଠି ଭାଇ ଅଛନ୍ତି। ତ ଯିବୁ, ଗୋଟେ ଡ୍ରାଇଭ୍ କରିବୁ, କରିକି ଆସିବୁ। ତାପରେ ସାର୍ ବି କହିବେ ମାନେ ଫିଡ଼ବ୍ୟାକ୍ଟା କ'ଣ, କେମିତି ଲାଗୁଛି ନା କ'ଣ ଗାଡ଼ି ଚଲେଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ସାର୍। ମାନେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ ଏଇନେ ଜଷ୍ଟ କହିଲି ଯେ ମୁଁ ଟିକେ ଭିଡ଼ିଓ କରିବା, ସାର୍ କହୁଛନ୍ତି କ'ଣ କହିବା କହିଦିଅ। ମୁଁ କହିଲି ସାର୍, କଣ୍ଟେଣ୍ଟ ହେଲା ଏଇଟା, କଣ୍ଟେଣ୍ଟ ହେଲା ଯାହା ମୁହଁରୁ ଆସିବ ବାସ୍। ତ ସାର୍, ମୋତେ କୁହନ୍ତୁ, ଆପଣଙ୍କୁ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଚଲେଇଲେ କେମିତି, ମାନେ କ'ଣ ଏକ୍ସପିରିଏନ୍ସ?
ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଆକ୍ଚୁଆଲି ଅଟୋମେଟିକ୍ ଗାଡ଼ି ଚଲାଉଛି ନା। ଭଲ ଏକ୍ସପିରିଏନ୍ସଟା ଭଲ।
ବଟ୍ ଫାର୍ଷ୍ଟ ଟାଇମ୍ ଟିକେ ନାକେ ଡିଫରେନ୍ସ ଅଛି, ଯାହାହେଲେ ବି ମ୍ୟାନୁଆଲରେ ଅଟୋମେଟିକ୍। ହଁ।
ଅଛି। ଆଉ ମୁଁ ଡିଜେଲ ବି ପ୍ରଥମ ଥର ଚଲାଉଛି ମାନେ ଅଟୋମେଟିକ୍।
ଏତେ ବର୍ଷ ହେଲାଣି ପେଟ୍ରୋଲରେ ନା।
ଟିକେ ସେଟ୍ ହେବାକୁ ଟାଇମ୍ ଲାଗିବ, but otherwise good vehicle, comfortable and smooth drive. ଆଉ ମୁଁ ବସିଛି ଗାଡ଼ିରେ, ବାହାରୁ ମୋତେ ଲାଗୁଥିଲା ବହୁତ ବଡ଼ ଏମିତି, ଚଲେଇଲେ
ଚଲେଇଲେ କିଛି ଜଣା ପଡୁନି, ସ୍ମଲ୍ ଲାଗୁଛି।
ମୁଁ ଏଇ କହିବାକୁ ଚାହେଁ କି ମୁଁ ତ ମାନେ ମୋ କଜନ ବ୍ରଦର ଗୋଟେ ଲିଙ୍କ ପଠେଇଲା, ମୁଁ ଦେଖିଲି ଆପଣଙ୍କୁ, ମେଲ୍ କଲି, you responded ମି। ଫେର ଆପଣ ଆସିଲେ ଗୋପାଳପୁର ଥରେ, ଦେଖେଇଲେ, ଭଲ ଲାଗିଲା ଆପଣ ସାଙ୍ଗରେ ଦେଖି ମିଶିକି। ଆଉ you are a very good human being otherwise.
Thank you, sir.
And that's very important. इंसान को अच्छा होना चाहिए, ଭଲ ହବା କଥା।
Definitely, sir.
ଆଉ ବାକି ସବୁ ତ ଠିକ୍ ଅଛି।
ବାକି ସବୁ ତ ଲାଇଫରେ ହେଇ ଚାଲିଥିବ ବାସ୍।
ହଁ, ଆଜ୍ଞା।
ଆମେ କାଫି ଏନ୍ଜୟ କରୁଛୁ। Thank you so much.
ନା, ଭାଇଙ୍କର ଡ୍ରାଇଭିଂ କେମିତି ଲାଗୁଛି?
ହଁ, ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ।
ଏଇନେ ସେଇ କ୍ଲଚର ନା। ତ ଆକ୍ଚୁଆଲି କ'ଣ ହୁଏ ନା, ଆପଣ ଯେତେବେଳେ ମ୍ୟାନୁଆଲ ଚଲାଉଥିବେ, ମ୍ୟାନୁଆଲରୁ ଯେତେବେଳେ ଅଟୋମେଟିକ୍ ସିଫ୍ଟ ହେବେ, ଗୋଟେ ମେଜର ଟ୍ରାନଜିସନ୍ ହେଉଛି ଆପଣଙ୍କର ଲେଫ୍ଟ ଫୁଟ୍। ଲେଫ୍ଟ ଫୁଟ୍ଟା କ'ଣ ଆମର ଆଦତ ହେଲା କ'ଣ ଯେ ଯୋଉଠି ଆମେ ବ୍ରେକ୍ କରିବା, ସାଙ୍ଗେ ସାଙ୍ଗେ କ୍ଲଚ୍ ବି ପ୍ରେସ୍ କରିଦେଉଛୁ। ଏଠି କ'ଣ ହବ, କ୍ଲଚ୍ ତ ମିଳିବନି, ଗୋଡ଼ ଆପେ ଆପେ ପଳେଇବ ଭାଇ ନେକ୍ସଟ ଲିଭର, ସେଇଟା ହେଉଛି ବ୍ରେକ୍। ତ ସେଇଟା ହେଉଛି ଡେଞ୍ଜର।
ସେଇଥିପାଇଁ ମୁଁ ଏଇନା ଗୋଡ଼ଟାକୁ ଏପଟେ
ସାଇଡରେ ରଖିଲେ, ହଁ, ସେଟା ଟିକେ ସମୟ ମାନେ ସେ ଟିକେ ଅନ୍ୟମନସ୍କ ହେଲେ ଟିକେ ପ୍ରୋବ୍ଲେମ ହେଇଯାଏ ଫାର୍ଷ୍ଟ ଟାଇମ୍ ଟିକେ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ଏଇନା ଗ୍ରାଣ୍ଡ i10 ଯେମିତି ରଖିଥିଲି, ତାର ଷ୍ଟିୟରିଂଟା ଟିକେ ମୋତେ ସାନ ଲାଗୁଛି, ଭଲ କଣ୍ଟ୍ରୋଲ ଭଲ ଅଛି। ଆଉ ଭଲ, ଓଭରଅଲ୍ ଗୁଡ୍।
ହୁଁ ହୁଁ ହୁଁ
ଆପଣ ଗାଡ଼ି ବହୁତ ମେଣ୍ଟେନ୍ ରଖିଛନ୍ତି।
ହଁ, ଗାଡ଼ି ତ ସାର୍ ଆମେ ପୁରା ଆମ ଲାଇଫ୍ ପୁରା ଗାଡ଼ି ଆଉ କାର୍ ବାଇକ୍ରେ ଯାଇଛି।
ମୁଁ ତ କହିବି value for money.
Definitely sir.
No, you are a genuine person, no doubt.
ପୁଅ, कैसा लग रहा है?
फर्स्ट टाइम एक्सपीरियंस है।
फर्स्ट टाइम एक्सपीरियंस अच्छा है, अच्छा है। चलो ଠିକ୍ ଅଛି। ହଉ ତେବେ ଭାଇମାନେ, ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ଏଠି ଗୋଟେ ବଢ଼ିଆ ରାଇଡ୍ ହେଲା। ଏଇଟା ଆକ୍ଚୁଆଲି ଗୋଟେ ରାସ୍ତା ଯାଉଛି ଚନ୍ଦକାରୁ ଆମର ପଟିଆ ଆଡ଼କୁ, ଭଲ ରାସ୍ତାଟା ତ ଖାଲି ବି ଅଛି। ତ ଗୋଟେ ଏମିତି ଗୋଟେ ଟେଷ୍ଟ ଟ୍ରାକ୍, ଗୋଟେ ଡ୍ରାଇଭ୍ ବି ହେଇଗଲା। ଆଉ ବାକି ସେ ମୁଁ ତ ଆଉ ଗୋଟେ 2 ଦିନ ଅଛି ଭୁବନେଶ୍ୱରରେ। କାଲି ଆମର ଗୋଟେ ଗାଡ଼ି ପାଇଁ ଗୋଟେ ପାର୍ଟି ହବ, ଆଉ କାଲି ସନ୍ଧ୍ୟାବେଳେ ସାର୍ ଗୋଟେ ପାର୍ଟି ହବ ଆଉ ଗାଡ଼ି ପାଇଁ।
ଆଜ୍ଞା, ନିଶ୍ଚୟ।
Dinner party.
Dinner party କାଲି ହବ।
ବାଙ୍ଗାଲୋର ଏକ୍ସପ୍ରେସ।
ବାଙ୍ଗାଲୋର ଏକ୍ସପ୍ରେସ, ଏଇଠି ରେଷ୍ଟୁରାଣ୍ଟ ଅଛି, ବାଙ୍ଗାଲୋର ଏକ୍ସପ୍ରେସରେ ହବ। ତାପରେ ଆମେ ବାଙ୍ଗାଲୋର ପଳେଇବା।
ସେ ହେଉଛି କଥା। Thank you so much, ଆପଣମାନେ ସବୁ ଭିଡ଼ିଓ ଦେଖିଲେ, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ପୁରା ଆପଣଙ୍କୁ ଦେଖେଇଲି ଗୋଟେ ଜର୍ଣ୍ଣି, ଯେଉଁଥିରେ ମାନେ ମୁଁ ବାଙ୍ଗାଲୋର ଆସିଲି, ତାପରେ ଆମେ ଗୋପାଳପୁର ଯାଇଥିଲୁ, ଗୋପାଳପୁରର କିଛି କିଛି ସ୍ନିପେଟ୍ସ ଆପଣଙ୍କୁ ଦେଖେଇଲି, ବାକି ପୁଣି ଭୁବନେଶ୍ୱର ଆମେ ଏଇଠି ଅଛୁ। ସେୟା ତ କଥା, ଆଉ କ'ଣ? Bye bye, take care.
Thank you.
Thank you.
Thank you.
Thank you.
ନୂଆ ଗାଡ଼ି।
ସୋ ଫାଇନାଲି ଗାଡ଼ି ହ୍ୟାଣ୍ଡ ଓଭର ହେଉଛି।
Thank you so much.
Thank you, thank you very much.
ସବୁ ବଢ଼ିଆ ତାହେଲେ ସାର୍, ସବୁ ଠିକ୍ ତ? ମାନେ ଗାଡ଼ି, ହଁ, ଆପଣ ପୁରା ହ୍ୟାପି, you R happy?
ହଁ।
ଠିକ୍ ଭାଉଜ?
I'm happy.
ଠିକ୍ ଠାକ୍, ନାଇସ୍, thank you. ଠିକ୍ ଅଛି, ଚଲୋ, ବାଏ ବାଏ।